ବିକୁ ବିକେ ଅଫିସିଆଲ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବର୍ତ୍ତମାନ ଦେଖିବା ବାଲିଯାତ୍ରା 2023 କଟକ। କଟକ ବାଲିଯାତ୍ରା କେବେଠୁ କେବେ ପର୍ଯ୍ୟନ୍ତ ହେଉଛି? ନଭେମ୍ବର 27ରୁ ଡିସେମ୍ବର 4 ପର୍ଯ୍ୟନ୍ତ ହେଉଛି। ଆପଣମାନେ ଜାଣିଛନ୍ତି, ଏସିଆର ସବୁଠାରୁ ଓପନ୍ ଏୟାର ଫେଷ୍ଟିଭାଲ୍ ଯଦି କହିବା, ବଡ଼ ଓପନ୍ ଏୟାର ଫେଷ୍ଟିଭାଲ୍, ସେଇଟା ହେଉଛି ବାଲିଯାତ୍ରା କଟକ। ତ ଯେଉଁଟାକି ଡିସେମ୍ବର 4ରେ ସରୁଛି। ଆଉ ଏ ବର୍ଷର ମୁଖ୍ୟ ଆକର୍ଷଣ ଅଛି, ଆପଣମାନେ ଜାଣିଛନ୍ତି, ଟନେଲ୍ ଆକ୍ୱାରିୟମ୍, ଯେଉଁଥିରେ 500 ପ୍ରଜାତିର ସାମୁଦ୍ରିକ ବିଭିନ୍ନ ପ୍ରକାର ଜୀବଙ୍କୁ ନେଇକି ଅଲରେଡ଼ି ଟନେଲ୍ ପ୍ରସ୍ତୁତ କରାଯାଇଛି, ଯାହା ମଧ୍ୟରେ ଆପଣ ସମୁଦ୍ର ଭିତରେ ବୁଲିବାର ମଜା ମଧ୍ୟ ଉପଭୋଗ କରିପାରିବେ, ଯେଉଁଟାକି ଭେରି ଇଣ୍ଟରେଷ୍ଟିଂ ଅଛି। ତା ସହିତ ଆପଣମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଆଉ କ'ଣ କ'ଣ ପାଇପାରିବେ, କେତେ ଏରିଆର ଅଛି, ତାର ଡିଟେଲ୍ ମୁଁ ଆପଣଙ୍କୁ ଦେଉଛି। ଆପଣମାନେ ଯଦି ବି ଅଛି, ଆଜି 2 ତାରିଖ, 2, 3, 4 ପର୍ଯ୍ୟନ୍ତ ଆରାମସେ ବୁଲିପାରିବେ। ଦେଖନ୍ତୁ କ'ଣ ସବୁ ରହିଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସବୁବେଳେ ଦେଖିବେ, ରାତି 8ରୁ 10 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଗତକାଲି ମଧ୍ୟ ଟି ସୌରୀଙ୍କର କାର୍ଯ୍ୟକ୍ରମରେ ସମସ୍ତେ ମୁଗ୍ଧ ହୋଇଯାଇଥିଲେ ଯେ କି ସୀତାଲୋ ଆଜି ଜଳୁଛି ଚାହାର ଚିତା। ତ କମ୍ପଲସରି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମଧ୍ୟ ଆପଣ ଦେଖିବାକୁ ପାଇବେ। ଆଉ ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ଯେ କି ସବୁକୁ ମାନେ ସିଷ୍ଟମେଟିକାଲି ଆଡ଼ମିନିଷ୍ଟ୍ରେସନ୍ ଯେଉଁଗୁଡ଼ାକ ପ୍ରଶାସନ ସିଷ୍ଟମେଟିକାଲି କରିଛି। ଦୋଳି ଗୋଟେ ସାଇଡ଼୍ରେ ଆପଣ ପାଇବେ, ଫୁଡ଼୍ ପ୍ଲାଜା ଗୋଟେ ସାଇଡ଼୍ରେ ପାଇବେ ଏବଂ ବିଭିନ୍ନ ପ୍ରକାର ସମାନ ପ୍ରକାର ଜିନିଷ ଯାହା ସବୁ ଅଛି ବା ଯେକୌଣସି ଷ୍ଟଲ୍ ଅଛି, ତାକୁ ସବୁ ଗୋଟେ ସାଇଡ଼୍ରୁ ଆପଣ ସବୁ ଯାଇକି ପାଇପାରିବେ ଆଉ ଭଲସେ ଉପଭୋଗ ବି କରିପାରିବେ। ଦେଖନ୍ତୁ କ'ଣ ସବୁ ରହିଛି। ଆଉ ରାମଦୋଳିର ମଜା ମଧ୍ୟ ନେଇପାରିବେ। ଖୁବ୍ ସାରା ରାମଦୋଳି ରହିଛି ଆଉ ଛୁଆଙ୍କ ପାଇଁ ମଧ୍ୟ ଦୋଳି ରହିଛି, ତାର ମଜା ମଧ୍ୟ ଆପଣମାନେ ଉପଭୋଗ କରିପାରିବେ। ଏଇଭଳି ଭାବରେ ଆପଣମାନେ ଆଜି ହିଁ ଯାଆନ୍ତୁ, କାଲି ବି ଯାଆନ୍ତୁ, ପରଦିନ ଯାଆନ୍ତୁ, କମ୍ପଲସରି 4 ତାରିଖ ପର୍ଯ୍ୟନ୍ତ ଉପଭୋଗ କରିପାରିବେ।
କେମିତି ରଡ଼ି କଲେଣି ଦେଖ।
ଦେଖନ୍ତୁ, ଷ୍ଟାର୍ଟିଂରୁ ଆପଣ ଏଣ୍ଟ୍ରି କରୁ କରୁ ଦେଖିବେ, ଯେତେବେଳେ ଆମର ପାର୍କିଂ ପରେ ଷ୍ଟାର୍ଟିଂରୁ ଏଣ୍ଟ୍ରି କରୁ, ରାଇଟ୍ ସାଇଡ଼୍ରେ ଦେଖିବେ ଗୋଟେ ଷ୍ଟଲ୍ ତିଆରି କରାଯାଇଛି। ଷ୍ଟଲ୍ରେ ମଧ୍ୟ ଏଇ ଟାଇପ୍ର ଫ୍ରୁଟ୍ସକୁ ନେଇ ଗୋଟେ ଫ୍ରୁଟ୍ସ ଟ୍ରି କରାଯାଇଛି। ସେଟା ମଧ୍ୟ ଆପଣମାନେ ଭଲ ଭାବରେ ଉପଭୋଗ କରିପାରିବେ। ତା ସହିତ ବାଲିଯାତ୍ରା ପଡ଼ିଆର ସବୁ ଗେଟ୍ରେ ଐତିହାସିକ ବାଲିଯାତ୍ରା 2023, ସେଟା ମଧ୍ୟ ଆପଣ ଗେଟ୍କୁ ଉପଭୋଗ କରିପାରିବେ ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍, ତା ସହିତ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯିଏକି ଆମର ବିଭିନ୍ନ ପ୍ରକାର କଳାକାରଙ୍କୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। କଣ୍ଟିନ୍ୟୁଅସଲି ଆପଣ ଯଦି 5ରୁ 7 ଘଣ୍ଟା ବି ବୁଲିବେ, ତଥାପି ଆପଣମାନେ ସମ୍ପୂର୍ଣ୍ଣ ବୁଲିପାରିବେ ନାହିଁ। ତ କଟକ ବାଲିଯାତ୍ରା ବହୁତ ତଳ ପଡ଼ିଆ, ଉପର ପଡ଼ିଆ ରହିଛି, ବାରବାଟୀ ଷ୍ଟାଡ଼ିୟମ୍ ସାଇଡ଼୍ ରହିଛି, ମହାନଦୀ ସାଇଡ଼୍ ରହିଛି, ଦୁଇ ସାଇଡ଼୍ରେ ଆପଣମାନେ ବୁଲିପାରିବେ। ତା ସହିତ ବିଭିନ୍ନ ସର୍କସ୍ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି, ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଉଛି।
ମନ୍ତ୍ରୀ।
ଏବଂ ଫୁଡ୍ ପ୍ଲାଜା ଦେଖିବେ, ଯେଉଁଠି ଆମର ବିଭିନ୍ନ ପ୍ରକାର ଖାଦ୍ୟର ସରଞ୍ଜାମ ମଧ୍ୟ, ଖାଦ୍ୟର ନୂଆ ନୂଆ ଖାଦ୍ୟର ସରଞ୍ଜାମ, ମିଲେଟ୍ର ସରଞ୍ଜାମ, ଯେଉଁଟା ମାଣ୍ଡିଆ, ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ମଧ୍ୟ ପାଇପାରିବେ। ତା ସହିତ ବାଲିଯାତ୍ରାକୁ ପୁରା ଭଲରେ ଉପଭୋଗ କରିପାରିବେ।
ଇଆଡ଼େ, ଇଆଡ଼େ।
ସେଥିପାଇଁ ଆପଣମାନେ ପ୍ରସ୍ତୁତ ହେଇକି ଯାଆନ୍ତୁ। ଆଉ ବର୍ଷକେ ଥରେ ହେଉଛି, ପାର୍ଲମେଣ୍ଟରୁ ଷ୍ଟାର୍ଟ ହେଇଥାଏ। ଏଇ ବାଲିଯାତ୍ରାକୁ ଆଜି ହିଁ ଉପଭୋଗ କରନ୍ତୁ। ବହୁତ ଖୁସି ଲାଗିବ, ବହୁତ ମଜା ଲାଗିବ। ଆଜି ହିଁ ବୁଲିଯାଆନ୍ତୁ।
ପ୍ରଶାସନ ତରଫରୁ କରାଯାଉଛି। ଆମର କଟକ
ବାହାରି ଯା ଭାଇ, ବାହାରି ଯା।
ସେ ଦିଗରେ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରାଯାଉଛି, କିନ୍ତୁ ବାଲିଯାତ୍ରା ହେଲା ବେଳେ
କୋଉଠି ବା ତାକୁ ଅନଉନ। ସିଏ ବସୁନି।
ଛୁଆମାନେ ମଧ୍ୟ ବିଭିନ୍ନ ପ୍ରକାର ଦୋଳିର ମଜା ନେଇପାରିବେ। ଆପଣମାନେ ଦେଖନ୍ତୁ, ବହୁତ ପ୍ରକାର ଦୋଳି ଅଛି।
ବସୁନ, ଯା, ଯିଏ ବସିବୁ ଯା।
ଦୋଳିର ମଜା ଲୋକମାନେ ମଧ୍ୟ ରାମଦୋଳି, ବ୍ରେକ୍ ଡ୍ୟାନ୍ସର ମଜା ମଧ୍ୟ ନେଇପାରିବେ ଛୁଆମାନେ।
ହଁ, ସିଏ ବସିଛି ନାତୁଣୀ।
ଯେଉଁଟା ସର୍କୁଲାର ଦୋଳି ଅଛି, ତାର ମଧ୍ୟ ମଜା ନେଇପାରିବେ। ବହୁତ ମଜା ଆସିବ। ଆଜି ହିଁ ଯାଆନ୍ତୁ ଆଉ ବାଲିଯାତ୍ରାକୁ ଉପଭୋଗ କରନ୍ତୁ। ବହୁତ ଖୁସି, ବହୁତ ମଜା ଆସିଯିବ।
ଆଉ ଆଣିବି। ସୁଜି ଆଣୁଛି।
ବିଭିନ୍ନ କାରୁକାର୍ଯ୍ୟ, ଯେମିତି ପିପିଲିର ଚାନ୍ଦୁଆ, ତା ସହିତ ମାଠିଆରେ ବିଭିନ୍ନ କାରୁକାର୍ଯ୍ୟ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଖାଦ୍ୟ ପଦାର୍ଥର ଆସର ଭିତରକୁ ଯଦି ଯିବେ, ଆପଣ ଦେଖିବେ ଠୁଙ୍କାପୁରୀ, ପ୍ରସିଦ୍ଧ ଠୁଙ୍କାପୁରୀ ମଧ୍ୟ ପାଇପାରିବେ। ଠୁଙ୍କାପୁରୀ, ତା ସହିତ ଚଣା ମସଲାର ମଧ୍ୟ ମଜା ନେଇପାରିବେ। ଦହିବରା ଆଳୁଦମ ଢେର ମଜା ଦେୟ। କଟକ ପ୍ରସିଦ୍ଧ ଦହିବରା ଆଳୁଦମ ମଧ୍ୟ ପାଇପାରିବେ। ଆଉ ଦହିବରା ଆଳୁଦମର ଆସର ମଧ୍ୟ ଦେଖିବାକୁ ପାଇବେ। ଆଉ ସବୁ ଷ୍ଟଲ୍ ଗୋଟେ ସାଇଡ଼୍ ଗୋଟେ ସାଇଡ଼୍ ଯିବେ ତ ଠୁଙ୍କାପୁରୀ, କଣ୍ଟିନ୍ୟୁଅସଲି ଠୁଙ୍କାପୁରୀ ଉପର ଷ୍ଟଲ୍ରେ ଅଛି। ତା ସହିତ ଦହିବରାର ଆସର ମଧ୍ୟ ଦେଖିବାକୁ ପାଇବେ।
ଆଉ ବିଭିନ୍ନ ପ୍ରକାର ମଜାଦାର ଖାଦ୍ୟ, ଯେଉଁଟାକି ଆପଣ ଦେଖନ୍ତୁ ଚାଟ୍, ଗୁପଚୁପ୍ ଆଉ ଦହିବରା, ଏଇଭଳି ବିଭିନ୍ନ ଖାଦ୍ୟ ପଦାର୍ଥ ପାଇପାରିବେ। ହ୍ୟାଣ୍ଡ ମାନେ ହାତରେ ତିଆରି ଯେଉଁଟାକି ଆମର ସୁଆଦିଆ କାକେରା, ସେଟା ମଧ୍ୟ ଉପଭୋଗ କରିପାରିବେ। ତା ସହିତ ବାଉଁଶ ରାଣୀ ନାଟକ ମଧ୍ୟ କଣ୍ଟିନ୍ୟୁଅସଲି ଥିବ। ଜାଗା ଜାଗା ଜାଗାରେ ବାଉଁଶ ରାଣୀ ନାଟକ ମଧ୍ୟ ଚାଲିଥିବ, ସେଟାକୁ ମଧ୍ୟ ଭେରି ଉତ୍ସାହର ସହିତ ଉପଭୋଗ କରିପାରିବେ। ଆଜି ହିଁ ଆସନ୍ତୁ। ଧନ୍ୟବାଦ।